କହିଲି ଦେଖନ୍ତୁ, ଏଠି କେତେ ଘୁଷୁରି ଶୋଇଛନ୍ତି ଏଇଠି। ହଁ, ଜଣେ ଚାଲୁଛି ଏଇଠି। ଦେଖନ୍ତୁ, ଛୁଆରା ଶୋଇଛନ୍ତି, ଛୁଆରା ଏଇଠି କେତେ ଘୁଷୁରି ଶୋଇଛନ୍ତି ଏଇଠି ଦେଖନ୍ତୁ ଏଇଠି। ଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ପୁଣି ଆଉ ଗୋଟେ ନୂଆ ଲୋକେସନ୍ ପହଞ୍ଚିଗଲି। ଏଇ ଲୋକେସନ୍ ମୋ ପଛଆଡ଼େ ବାଉଁଶ ବୁଦା ଅଛି, ଆପଣ ଦେଖିପାରୁଥିବେ। ବାଉଁଶ ବୁଦା ଭିତର ଆଉ ଗୋଟେ ଅଛି, କ'ଣ କି ଆମ୍ବ ଗଛ ଅଛି, ବର ଗଛ ଅଛି। ସେ ବର ଗଛଟି କ'ଣ ବହୁତ କ'ଣ ଆକ୍ଟିଭିଟି ହୁଏ ହେଲେ ରାତି ହେଲେ କ'ଣ ବିଲୁଆ ହେଲେ ବାହାରନ୍ତି, ଆଉ ଗୁଧି ହେଲେ ବାହାରନ୍ତି, ଆଉ ଘୁଷୁରି ହେଲେ କ'ଣ ବୁଲେ ରାତି ହେଲେ। ଆମେ ଆଜି ଏଇଟା ଦେଖିବା, ଆଜି ଆମେ ସର୍ଚ୍ଚ କରିବାକୁ ଆସିଛୁ। ଆମେ ଆ ଭିତରେ ଆଜି ରହିବୁ, ଦେଖିବା ଦିନଟା ଆଜି ଆମେ ରହିକି ଦେଖା କାଟିବୁ। ଆଉ ଟିକେ ସନ୍ଧ୍ୟା ହେଲେ ଆମେ ଏଇଠୁ ବାହାରି ପଡ଼ିବୁ। ପୁଣି ଆଉ 2-3 ଦିନ ପରେ ଆସି ଆମେ ରାତିରେ କରିବୁ। ଦେଖିବା ରାତିରେ କ'ଣ କ'ଣ ଆକ୍ଟିଭିଟି ହେଉଛି। ଏଇଠି ହେଲେ ମା କାଳୀ କ'ଣ ବାହାରନ୍ତି, ହେଲେ ବାହାର ହାତ ଖଣ୍ଡା ଧରି ବାହାରିଥାଏ। ଆମେ ସେଇଦିନ ରାତି ଆସିଲେ ଦେଖିବା। ଆମ ରଜ ଯେଉଁଦିନ ଅଛି ସେଇଦିନ ଆପଣ ଜାଣିଛନ୍ତି ସଂକ୍ରାନ୍ତି, ସେଇଦିନ ଆମେ ସେଇଦିନ ଆସିଗଲେ ଭାବିଛୁ ଏଇ ଭିତରୁ କ'ଣ ଆକ୍ଟିଭିଟି ହେବ। ଏ ଚାଲନ୍ତୁ ଭିତରୁ ଯିବା, ଦେଖେଇବି। ଆଉ ସେଇଦିନ ଆସିକି ମୁଁ ଆପଣ ରାତିରେ ଦେଖି କ'ଣ ଆକ୍ଟିଭିଟି ହେବ। ମୁଁ ଏଇଠି ରଖୁଛି, ତା ଭିତରେ ଯାଇକି ଦେଖିବା। ମୁଁ ଏବେ ଚାଲନ୍ତୁ ଆମେ ଭିତରେ ଯିବା। ଏବେ ଆମେ ସବୁ ବ୍ଲକରେ ଆମେ 2 ଜଣ ସାଙ୍ଗ ଆସୁଛୁ, ମୁଁ ଆଉ ଗୋଟେ ମୋ ସାଙ୍ଗ ଆସୁଛି। ଏବେ ଆମେ ଦିନ ହଉ ରାତି ହଉ ଆମେ 2 ଜଣ ଏକା ଆସୁଛୁ। ରାତିରେ ଆମର ଟିକେ 2 ଜଣ ଆସେ ଟିକେ ଭୟ ଲାଗୁଛି ତଥାପି ହେଲେ ଆମେ ଦେଖୁଛୁ ଆପଣ କେତେ କଷ୍ଟ ହେଉଛି। ଆପଣ ପ୍ଲିଜ୍ ଭାଇ ଲାଇକ୍ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ମୋ ସାଙ୍ଗ, ମୁଁ ଆପଣ ଦେଖେଇ ଟିକେ ଦେଖୁଥିବେ ମୋ ସାଙ୍ଗ ଏଇଠି। ଏବେ ଚାଲନ୍ତୁ ଭିତରେ ଯିବା, ଚାଲକି ଆମେ ଦେଖୁଛୁ ଆପଣ, ଚାଲନ୍ତୁ ଯିବା। ଏଇ ବାଟ ବାଜିଏ। ହସୁନାହାନ୍ତି କଣ? ମୁଁ କହିଲି ଏଇଠି ଆପଣ ଦେଖିପାରୁଥିବେ ଏଇଠି କେତେ ଗାଈ ଅଛନ୍ତି ଦେଖନ୍ତୁ। ଏଇଠି ଗୋଟେ ଷଣ୍ଢ, କେତେ ଷଣ୍ଢ ଅଛନ୍ତି ହେଲେ କେତେ ବାଉଁଶ, ସେଇଠି ଗୋଟେ ଆମ୍ବ ଗଛ ମୂଳ ଅଛି ହେଲେ ଭୟଙ୍କର ଆମ୍ବ ଗଛ ହେଲେ ହେଇଛି। ମୁଁ ଆପଣ ସେଇ ଆମ୍ବ ଗଛ ଯାଇକି ଦେଖେଇବି।
ସେଇଠି ଯିବା କିରେ?
ହଁ।
ସେଇଠି ଯାଇଥିବେ ସେ ଲାଷ୍ଟ।
ହଁ, ସେପଟେ ଯିବା। ଦେଖ ମୋ ସାଙ୍ଗ ଛିଡ଼ା ହେଇଛି ଏଇଠି। ସେ ଲାଷ୍ଟ ଯାଇପାରେନି ଆଉ ବହୁତ ବର୍ଷା ମେଘ ପବନ ହେଇଛି ତ ଇଏ ହେଇଥିବ ଏବେ। ସେଇଠୁ ଆମ୍ବ ଗଛ ଅଛି, ଆମେ ସେଇଠିକି ଯିବୁ ଏବେ। ମୁଁ କହିଲି ଏବେ ଦେଖନ୍ତୁ ଦେଖନ୍ତୁ ଏଇପଟେ କେମିତି ହେଇଛି ଆମ୍ବ ଗଛ ଅଛି। ସେଇପଟୁ ଆମ୍ବ ଟୋଟାଲ ଏଇଟା ବାଉଁଶ ପୁରା ଲଗା ଅଛି। ମୁଁ ଫାଷ୍ଟ ଆପଣ ଟାଇମ୍ ଦେଖିବେ, ଦେଖନ୍ତୁ ଟାଇମ୍ ହେଲା ଏବେ 1:10 ହେଲାଣି। ହେଲେ ଏବେ ଦେଖନ୍ତୁ କେତେ ଦ୍ୱିପହର ଟାଇମ୍ ହେଇଛି। ହେଲେ ତ ଦ୍ୱିପହର ଟାଇମ୍ ହେଲେ ହେଇଛି, ତଥାପି ଆମର ଟିକେ ଟିକେ ଏଇଠି ହେଲେ ଦିନ ଭଳି ଏଠି କେହି ଆସନ୍ତିନି। ହେଲେ ଏତେ ଭୟଙ୍କର ଯେ ଏଠି ଖାଲି ଯାହା ସକାଳ ସକାଳ ଆସନ୍ତି, ଆଉ ଦ୍ୱିପହର ଏଠି କେହି ଆସନ୍ତିନି। ସକାଳେ ଆସନ୍ତି, କାଠ ଫାଠ ନିଅନ୍ତି। ଏଠି କାଠ ଫାଠ ପଡ଼ିଛି ହେଲେ ଦେଖିବେ କେଡ଼େ କେଡ଼େ ବାଉଁଶ ବୁଦା, ଏଇଠି କାଠ ପଡ଼ିଛି ଏଇଠି। ଆଉ ଏଇଠି ହେଲେ ଏଇଟା ହେଲା ମଶାଣିଟା ହେଲେ ଅନେକ ହେଲେ କ'ଣ ମଣିଷ ଟୋପା ହେଇଛି ଭିତରେ, ଏଠି ଡାଇରେକ୍ଟ ପୋଡ଼ା ହେଇନଥିବ। ହେଲେ ଆପଣ ଭାବିଲେ କ'ଣ କି ବିଶ୍ୱାସ କରୁନଥିବେ, ହେଲେ ଗାଇସ୍ ଏଇଟା ପୁରା ସତ ପୁରା। ଏଇଟା ବହୁତ ମଣିଷ ଟୋପା ହେଇଛି ହେଲେ ହେଲା। ଏ ଭିତରେ କେହି ରାତି ହେଲେ କେହି ଆସନ୍ତିନି। ହେଲେ ଦେଖିବ ଏଇଠି କେଡ଼େ ଆମ୍ବ ଗଛ ଏଇଠି ଦେଖନ୍ତୁ, ଏଇଠି ଏଇପଟେ ଯିବା। ଆଉ ଏଇଠି ହେଲେ ଆଉ ଟିକେ ସନ୍ଧ୍ୟା ଆମେ 4ଟା 5ଟା ହେଲେ ବିଲୁଆ ହେଲେ ବୁଲନ୍ତି, ହେଲେ ବିଲୁଆ ପେଣ୍ଡ୍ରା ଆଉ କୋକି ଶେଳେ ବୁଲନ୍ତି ହେଲେ, ଆଉ ଗୁଧି ହେଲେ ବଡ଼ ବଡ଼ ଗୁଧି ହେଲେ ଆ ଭିତରେ ବୁଲନ୍ତି। ଆ ଭିତରେ ବହୁତ ହେଲେ ପଶୁ ପକ୍ଷୀ ବୁଲନ୍ତି, ଆଉ ଆକ୍ଟିଭିଟି ହେଲେ ବହୁତ ହୁଏ। ଦେଖିବା ସେ ସାପ ହୁଙ୍କାଟା। ମୁଁ କହିଲି ଆପଣ ଦେଖିବେ ସେ ସାପ ହୁଙ୍କାଟା, ଦେଖନ୍ତୁ ଏଇଠି କେଡ଼େ ସାପ ହୁଙ୍କାଟା ଏଇଠି ଦେଖିପାରୁଥିବେ ତ ଏଇଠି।
ଦେଖନ୍ତୁ, ମୁଁ ଆପଣ ପୁରା ସାପ ହୁଙ୍କା ପାଖରେ ଆସି ପହଞ୍ଚିଗଲି। ଦେଖନ୍ତୁ ସାପ ହୁଙ୍କାଟା, କେଡ଼େ ବଡ଼ ଏଇଠି ହେଇଛି। ଦେଖିବା ସାପ ହୁଙ୍କାଟା ଏଇଠି। ଏବେ ଚାଲନ୍ତୁ, ସେଇ ଗୋଟେ ଆମ୍ବ ଗଛ, ସେଇ ଯେଉଁ ଅଛି ଆମ୍ବ ଗଛ ଦେଖିପାରୁଥିବେ। କ୍ୟାମେରାମ୍ୟାନ୍ ଟିକେ ଦେଖେଇ ଦିଅନ୍ତୁ ସେଇ ଯେଉଁ ଆମ୍ବ ଗଛ ଅଛି। ଆମେ ଏବେ ସେଇ ଭିତରେ ଯିବୁ। ଏଇ ଜାଗାଟା ଆଉ ଏଇଠି ଗୋଟେ ଭୟଙ୍କର ବର ଗଛ ଅଛି। ବର ଗଛ ଆମ୍ବ ଗଛ ମିଶିକି ଅଛି। ହେଲେ ବହୁତ କ'ଣ ଆକ୍ଟିଭିଟି ହୁଏ ତାଙ୍କ ପାଖକୁ ଗଲେ। ଏବେ ବି ହେଲେ ତାଙ୍କ ପାଖକୁ ଗଲେ କ'ଣ ଆକ୍ଟିଭିଟି ହୁଏ ହେଲେ। ଆଉ ସେ ଆମ୍ବ ଗଛ ଭିତରେ ଏମିତି ଗୋଟେ ଜିନିଷଟେ, ତା ଭିତରେ କ'ଣ ଆକ୍ଟିଭିଟି ହୁଏ। ଚାଲନ୍ତୁ ଯାଇକି ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଏବେ ସେଇପଟୁ ଯାଇକି ଦେଖନ୍ତୁ। ଆମେ ସେଇ ବାଉଁଶ, କ'ଣ ବାଉଁଶ କହୁଛି, ସରି, ଆମେ ଯେଉଁ ଆପଣ କହିଥିଲେ ଯେଉଁ ଆମ୍ବ ଗଛ ଆସେ, ସେ ଆମ୍ବ ଗଛ ପହଞ୍ଚିଗଲୁ। ଦେଖ, ଆମେ ସେଇଆଡ଼ୁ ଏବେ ଉଠିକି ଆଇଲୁ। ବହୁତ ଖାଲଟା ହେଲେ, ବହୁତ ଉଚ୍ଚାଟା ହେଲେ। ଆଉ ଏଇଟା ବଲା ଗଛ ଦେଖିପାରୁଥିବେ, କେଡ଼େ ବଲା ଗଛ। ଦେଖନ୍ତୁ ଏଇଠି ବଲା ଗଛ। ଆଉ ଏଇ ଯେଉଁ ଆ ଭିତରେ ମୁଁ ଆପଣ କହିଥିଲି ଆ ଭିତରେ କ'ଣ ଆକ୍ଟିଭିଟି ହୁଏ, ଆ ଭିତରେ ଗୋଟେ ବାଉଁଶ ବୁଦା ଅଛି। ସେଇ ଯେଉଁ ବାଉଁଶ ବୁଦା ଆପଣ ଦେଖିପାରୁଥିବେ ତ, କ୍ୟାମେରା ଟିକେ ଦେଖନ୍ତୁ, ସେ ଗୋଟେ ବାଉଁଶ ବୁଦା ଯେଉଁ ସେଇପଟେ ଯେଉଁ ବାଉଁଶ ବୁଦା, ଆଉ ଏଇପଟେ ଯେଉଁ ଉଚ୍ଚାଟା ଆପଣ ଦେଖିପାରୁଥିବେ, ଯେଉଁ ଛୋଟ ଯେଉଁ ପାହାଡ଼ ହେଇଛି। ଆମେ ଏଇଠି ଏଇ ଦୁଇଟା ଜାଗାରେ ଏଇ ବାଉଁଶ ବୁଦା କହୁଛି କ'ଣ କି ଆମ୍ବ ଗଛ। ଏଇ ବଗିଚାରେ ବହୁତ ହେଲେ ଆକ୍ଟିଭିଟି ହୁଏ। ଆଉ ସେଇପଟେ ସେଇ ଯେଉଁ ବର ଗଛ ଆଉ ଗୋଟେ ଆମ୍ବ ଗଛ, ସେଇ ଦୁଇଟା ଜାଗା ବହୁତ ଆକ୍ଟିଭିଟି ହୁଏ। ଚାଲନ୍ତୁ ଏବେ ଆସନ୍ତୁ, ଦେଖ ସବୁ ବୁଲେଇକି ଆପଣଙ୍କୁ। ଦେଖନ୍ତୁ, ଏଇ ଯେଉଁ ବାଉଁଶ ଗଛ ଅଛି, ଏଇ ବାଉଁଶ ଗଛ କଥା କହୁଥିଲି ଆପଣ କି ବାଉଁଶ ଗଛ ଦେଖନ୍ତୁ ଏଇଠି। ଆଉ ଆପଣ କହୁଥିଲେ ଏଇଟା ଦେଖନ୍ତୁ, ଏଇଠି ବହୁତ ଆକ୍ଟିଭିଟି ହୁଏ। ଦେଖନ୍ତୁ, ସବୁଆଡ଼େ ଖାଲି ଆମ୍ବ ବଗିଚା। ଆଉ ସେଇପଟେ ଗୋଟେ କୁକୁଡ଼ା ଫ୍ୟାକ୍ଟ୍ରି ଅଛି। ହେଲେ ସେଇଠି ରାତି ହେଲା ମାନେ କିଏ ଗୋଟେ ଆସେ, କ'ଣ କି ଭିଡ଼ି ନେଇଯାଏ ହାତ ଆଡ଼ୁ। ହେଲେ ଏଇଠି ଆପଣ ସେଇ କୁକୁଡ଼ା ଫ୍ୟାକ୍ଟ୍ରି ଯେଉଁ ଏଇଠି ମାଲିକ କହିଲେ ଯେ ମୁଁ ତ ଆପଣ ସାଙ୍ଗେ ସାଙ୍ଗେ ମାଲିକ ଗଲା, ମୁଁ ଆପଣ ଦେଖେଇ ପାରିଲି। ସେଇ ତାকে ଯେଉଁ କହିଲେ, ତା ମାଲିକ କହିଲେ ଯେ ଏଇଠି କ'ଣ କି ରାତି ହେଲେ ମାନେ ଆମର ଅଧିକ କୁକୁଡ଼ା ହେଲେ କେତେ କ'ଣ ହଜିଛି ହେଲେ, ଆଉ କେତେ କ'ଣ କିଏ କ'ଣ ଭିଡ଼ା ଭିଡ଼ି କରି ନେଇଯାଇଛନ୍ତି। ହେଲେ ଗାଁ ଲୋକ ଯାଇ ପଚାରିଲେ, ଗାଁ ଲୋକ କହିଲେ ଆମେ କିଛି ଜାଣିନୁ ବୋଲେ। ହେଲେ ଏଇ ଜାଗାଟା ବହୁତ ଖତରନାକ ବୋଲିକି କୁକୁଡ଼ା ଫ୍ୟାକ୍ଟ୍ରି ଅଛି। ହେଲେ ଏଇ ସମୟରେ କିଏ ଗୋଟେ ରାତିରେ ଏବେ ଜଗୁଛି। ହେଲା ହେଲେ ଏଇପଟେ ଯେଉଁ ବହୁତ ଆକ୍ଟିଭିଟି ଯେଉଁ ହେଲା, ସେଇ ଦଣ୍ଡ ଏଇପଟେ କେମିତି ଜଗୁନାହାନ୍ତି। ଏ ଦେଖନ୍ତୁ, ଏଇ ସେଇଟା ଯେଉଁ ଫ୍ୟାକ୍ଟ୍ରି ଅଛି, ସେଇଟା କେମିତି ଜଗୁନାହାନ୍ତି।
ସେଇଟା ଏଇଠି ସେଇ ଫ୍ୟାକ୍ଟ୍ରି ଏଇଟା।
ମୁଁ କହିଲି ଆପଣ ଦେଖିବେ ସେଇ ଯେଉଁ ଫ୍ୟାକ୍ଟ୍ରିଟା ହେଲା। ଏଇପଟେ ଦେଖନ୍ତୁ, ଏଇପଟେ ଯେଉଁ ଏଇଟା ଆମ୍ବ ଗଛ ବଗିଚା, ଏଇଟା ଫ୍ୟାକ୍ଟ୍ରିଟା ଥିଲା। ଏଇ ଦେଖନ୍ତୁ, ଆମେ ଏଠି ଦିନ ବେଳେ ଆସିଗଲେ ଆମ ଏନର୍ଜି ଏଠି ଫ୍ରି ହେଉଛି। ଆମେ ତଥା ଆମେ ଜାଣିପାରୁଛୁ ଆମ କିଏ ଗୋଟେ କ'ଣ ଲାଗୁଛି, ଗୋଟେ ଆସିଲା ଭଳିଆ। ଦେଖିପାରୁଥିବେ, ଏଇଠି ଗୋଟେ ଆମ୍ବ ଗଛ ଭାଙ୍ଗି ଯାଇଛି ଏଇଠି ଦେଖନ୍ତୁ ଆପଣମାନେ। ମୁଁ କହିଲି ଆପଣ ଦେଖନ୍ତୁ, ନାଲି ଛିଟ ଏଇଠି କ'ଣ ବନ୍ଧା ହେଇଛି। ଦେଖନ୍ତୁ ନାଲି ଛିଟ ଏଇଠି। ଏଇଟା ଏପଟେ ଯୋଉ ମେଘ ପବନ ହେଲା, ସେଇଟା ଗଛ ଭାଙ୍ଗିଯାଇଛି। ଏଇଠି ଦେଖନ୍ତୁ କ'ଣ ଗୋଟେ ଲେଖା ହେଇଛି। ଏ ଦେଖନ୍ତୁ, ଆପଣ ଦେଖନ୍ତୁ ଏଇଠି ଟିକେ, ଏ ଦେଖନ୍ତୁ କ'ଣ ଲେଖା ହେଇଛି ଏଇଠି। ଏଇପଟେ ଦେଖନ୍ତୁ କ୍ୟାମେରାଟା। କହିଲେ ଆପଣ ଦେଖିପାରୁଥିବେ କ'ଣ
ବୀଣା, ବୀଣା ଲେଖାଛି।
ହଁ, ବୀଣା ଲେଖା ହେଇଛି। ଦେଖନ୍ତୁ ଏଇପଟେ ଏବେ ଯିବା। ମୁଁ କହିଲି ଆପଣ ଦେଖିପାରୁଥିବେ ଏଇ ଯେଉଁ ଅଛି ବର ଗଛଟା ଅଛି, ସେଇ ଯେଉଁ ବର କ'ଣ କି ଏଇ ଯେଉଁ ଆମ୍ବ ଗଛଟା, ଏଇ ଯେଉଁ ବର ଗଛ, ଏଇ ବର ଗଛ ଏଇଠି ଗୋଟେ ମା ରହୁଛନ୍ତି। ହେଲେ ଏଇଠି ରାତି ହେଲା ମାନେ ବହୁତ ଆକ୍ଟିଭିଟି ଅଛନ୍ତି ହେଉଛି। ହେଲେ ଏଇ ଗଛ ମୂଳରେ ଆମେ ସେଇ ପଛ ପଛଟା ଏଠି ମା ଅଛନ୍ତି। ସେଇ ପଛରେ ଏଇଠି ଗଛଟାକୁ ପୂଜା ହେଉଥିଲା, ହେଲେ ଗଛ ପୂଜା ହେଉନି। ହେଲେ ପୂଜା ନହେବା ଆଗରୁ ସେଇଟା ବହୁତ ଆକ୍ଟିଭିଟି ହେଇଛନ୍ତି। ଏଇଠି ଆମ ଆସି ଗାଁ ଲୋକ କହିଛନ୍ତି। ମୁଁ ଏବେ ଆପଣ ଏଇଠି ଆସିକି କ୍ୟାମେରା ଦ୍ୱାରା କହୁଛି, ସେଇ ଯେଉଁ ଗଛଟା ଆଉ ଏଇ ଗଛଟା ହେଲେ ଏଇଠି ମା ଅଛନ୍ତି। ତାଙ୍କର ସେଇ ଯିବା ଆସିବା ବାଟଟା ଏଇଟା। ହେଲେ ବହୁତ ଆକ୍ଟିଭିଟି ହୁଅନ୍ତି, ରାତି ହେଲା ମାନେ ଭିତରେ ବହୁତ ବୁଲନ୍ତି। ହେଲେ ଏଇ ଯେଉଁ ଆପଣ ଦେଖିପାରୁଥିବେ, ଏଇ ଯେଉଁ ବର ଗଛ ଅଛି ଆଉ ସେଇ ଯେଉଁ ଆମ୍ବ ଗଛ, ଏଇଠି ବହୁତ ଆକ୍ଟିଭିଟି ହୁଅନ୍ତି। ଏଇ ବର ଗଛଟି ଏଇଠି ମା କାଳୀ ଅଛନ୍ତି। ହେଲେ ବହୁତ ଆକ୍ଟିଭିଟି ହୁଏ ରାତି ହେଲା ମାନେ ପୁରା ଏଇଟା ତାଙ୍କ ପାଇଁ ଇଲାକା ଏଇଟା ପୁରା ହେଲା। ଏଇଠି ବୁଲନ୍ତି ହେଲେ ଆଉ ତାଙ୍କେ ଏଇଠି ବିଶେଷ ତାଙ୍କେ ଏଇ ବର ସେ ଆମ୍ବ ଗଛ ବେଶୀ ଯିବା ଆସିବା କରନ୍ତି। ହେଲେ ତାଙ୍କର ଏଇ ଯେଉଁ ବାଉଁଶ ଗଛରୁ ସେ ଆମ୍ବ ଗଛ ତ ଯିବା ଆସିବା କରନ୍ତି, ବହୁତ ଆକ୍ଟିଭିଟି ହୁଏ। ହେଲା, ମୁଁ ଏବେ କିଛି କହିପାରିନି। ଏବେ ଟିକେ ଗୋଟେ ଆମ ପଛରେ ଏବେ ଆସୁଛି, ଏବେ କି ଆସ ଆମେ କହିପାରିନା। ଏବେ ଚାଲୁନା, ମୁଁ ଆପଣ ଯାଇକି ବାହାରୁ ଯାଇକି କହିବି ଆପଣଙ୍କୁ।
ତ ଭାଇ, ସେଇଟା ହେଉଛି ସେ ଆମ୍ବ ଗଛ ଆଉ ଏଇଟା ହେଉଛି ବର ଗଛ।
ମୁଁ କହିଲି ଆପଣମାନେ କହିଥିଲେ ଘୁଷୁରୀ ଯେଉଁ କ'ଣ ଅଛନ୍ତି ହେଲେ ବିଲ, ସେ ଗୋଟେ କ'ଣ ସାଉଣ୍ଡ କଥା ହେଲେ ଆମେ ଥିଲୁ ହେଲେ ଆସିଲାନି। ହେଲେ ମୁଁ ଆପଣ ଦେଖନ୍ତୁ ଘୁଷୁରୀ ଏଠି କେତେ ଶୋଇଛନ୍ତି, ପଙ୍କରେ ବାହାରିକି ଆସି ଶୋଇଛନ୍ତି। ମୁଁ ଦେଖୁଛି ଆପଣ କହିଲେ ଦେଖନ୍ତୁ ଏଠି କେତେ ଘୁଷୁରୀ ଶୋଇଛନ୍ତି ଏଇଠି। ଜଣେ ଚାଲୁଛି ଏଇଠି, ଦେଖନ୍ତୁ ଛୁଆରା ଶୋଇଛନ୍ତି, ଛୁଆରା ଏଇଠି କେତେ ଘୁଷୁରୀ ଶୋଇଛନ୍ତି ଏଇଠି ଦେଖନ୍ତୁ ଏଇଠି। ମୁଁ ଆପଣ ଯେଉଁ କହିଛନ୍ତି ସେଇ ଯେଉଁ ବର ଥିଲା ହେଲେ ଏଇଠି ମା କ'ଣ କି ମା କାଳୀ ବାହାନ୍ତି। ହେଲେ ଏଇଠି ମା ବହୁତ ରାଗି କାଳୀ ମା, ହେଲେ ଶାନ୍ତ ଜମା ହୁଅନ୍ତିନି, ବହୁତ ରାଗନ୍ତି ହେଲେ ନା ସେ କାଳୀ ମା। ହେଲେ ଆମେ ଥରେ ଏଇ ଗାଁ ଲୋକ ଥରେ ଆସେ କ'ଣ ଝାଡ଼ା ଯେ ତାকে ପା ନିଜ ରୂପ ତାଙ୍କ ଦେଖିଛନ୍ତି ପା, ବାହାର ହାତ ଖଣ୍ଡା ଧରି ଛିଡ଼ା ହେଇଥିଲେ ଯେ ସେ ବର ଗଛଟି ହେଲା। ଆଉ ସେଠି କ'ଣ ରକ୍ତ ଫକ୍ତ ପଡ଼ିଥିଲା ହେଲେ କା ମୁଣ୍ଡ ଫୁଣ୍ଡ, ସେଇଥିପାଇଁ ସେଇଦିନଠୁ ଗାଁ ଲୋକ ଡରି ଯାଇଛନ୍ତି ସମସ୍ତେ। ହେଲେ ଏ ଭିତରେ ଆଉ କେହି ହେଲେ ଆସୁନାହାନ୍ତି। ବହୁତ ଆକ୍ଟିଭିଟି କ'ଣ କି ରାତିରେ ହେଲା ହେଉଛି। ମୁଁ ଏତିକି କହିକି ମୁଁ ରଖୁଛି ଏଇଠି। ନେକ୍ସଟ ବେଳେ ପୁଣି ଦେଖାହେବ, ଦେଖିବା ରାତିରେ ଆସିବା ଆ ଭିତରେ କ'ଣ କ'ଣ ଆକ୍ଟିଭିଟି ହେଉଛି। ମୁଁ ଏଠି ସେଇଦିନ ଯାଇ ଦେଖିବା। ଆମେ ରଜ ସଂକ୍ରାନ୍ତି ଦିନ ଆସିବୁ, ଦେଖିବା କ'ଣ ହେବ। ସଂକ୍ରାନ୍ତି ବହୁତ ମା ସେଇଦିନ ରାଗିଥାନ୍ତି। ହେଲେ ଆମେ ଏଇଠି ରଖୁଛୁ ଭାଇ, ନେକ୍ସଟ ଭିଡ଼ିଓ ଦେଖାହେବା।